ଆସିଗଲୁ ବଞ୍ଚ ଛକ ହୋଟେଲ ଟେଷ୍ଟି।
ଚାଲନ୍ତୁ ଏବେ ଭିତରକୁ ଯିବା। 200 ଟଙ୍କା ମାତ୍ର ମଟନ ମିଲ୍, ବହୁତ ହି ଟେଷ୍ଟି ଦିଏ ମଟନ ଆଉ ଚିକେନ୍। ତ ଚାଲନ୍ତୁ ଆମେ ଏବେ ଯିବା, ଆଜି ସେଠି ଖାଇବା ମଟନ ମିଲ୍। ତ ଆପଣମାନଙ୍କୁ ଦେଖେଇବି କ'ଣ କ'ଣ ସବୁ ଆଇଟମ୍ ରହୁଛି ଆଉ ଖାଇବା କେମିତି କ'ଣ ରହୁଛି। ତ ତାପରେ ଆପଣମାନଙ୍କୁ ସବୁ ମୁଁ ଦେଖେଇବି। ଏବେ ଚାଲନ୍ତୁ ଯିବା। ଆମେ ଫାଷ୍ଟ ହାତ ଧୋଇବା, ହାତ ଧୋଇକି ଯାଇକି ବସିବା। ଆମେ ଏସିରେ ବସିବାନି ଆଜି, ନନ୍ ଏସିରେ ବସିବା। ଆପଣମାନେ ଭିଡ଼ିଓ ପୁରା ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ମୁଁ ଲାଷ୍ଟରେ ଆପଣମାନଙ୍କୁ ପୁରା ଫୁଲ୍ ଲୋକେସନ୍ ଦେଇଦେବି, ଆପଣମାନେ ଯାହାଦ୍ୱାରା କି ପୁରା ଭଲ ଭାବରେ ଜାଣିପାରିବେ ଜାଗାଟା କେଉଁଠି କ'ଣ। ଆଉ ଭିଡ଼ିଓ ପୁରା ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ। ଯଦି ଭଲ ଲାଗୁଛି ଗୋଟେ ଲାଇକ୍ କରନ୍ତୁ ଆଉ କମେଣ୍ଟ କରିବା ପାଇଁ ଜମା ବି ଭୁଲନ୍ତୁନି। ଆମେ ଫାଷ୍ଟ ଆସିଛୁ, ଆଉ କେହି ଆସିନାହାନ୍ତି। ଦେଖନ୍ତୁ, ଏବେ ଧୀରେ ଧୀରେ ବହୁତ ଭିଡ଼ ହେଇଯିବ। ଆମେ ହେଉଛୁ ଫାଷ୍ଟ କଷ୍ଟମର, ଆମେ ଦୁଇ ଜଣ।
ମୁଁ ଏଠି ବସିଛି।
ଟାଇମ୍ ବି ବେଶୀ ହେଇନି, ବାସ୍ 11:30 ପାଖାପାଖି।
ଖାଇବା ଆସିଗଲା, ମଟନ୍।
ଆଳୁ ଗୋଟେ ଏଇଟା ନା?
5 ମିନିଟ୍ ଲାଗିବ।
ଆଁ?
5 ମିନିଟ୍ ଲାଗିବ।
ଲାଗିବ।
ମଟନର ଆଳୁ ହିଁ, ମଟନର ଆଳୁ ଆକ୍ଚୁଆଲି ଦେଇନାହାନ୍ତି, ଆଣି ପଛରେ ଦେବେ କହିଲେ। ଦେଖନ୍ତୁ କେତେ ସାରା ଆଇଟମ୍: ଭାତ, ଡାଲି, ଏଇଟା ଗୋଟେ ଘାଣ୍ଟ ତରକାରୀ, ମଟନ୍। ହଁ, ଏଇଟା ମାଛ ଛେଞ୍ଚଡ଼ା, ଏଇଟା ଡାଲି, ଏଇଟା ମଟନ୍, ଏଇଟା ଭାତ। ସାଧାରେ ଶାଗ ରହୁଛି, ଏ ଆଳୁ ଭର୍ତ୍ତା, ଭଜା, ଗୋଟେ ଖଟା ଆଉ ପିଆଜ। ଆଜି ମୁଗ ଡାଲି ଖାଇଦେବା। ମଟନରେ ଆଳୁ ପକାଇ ନାହାନ୍ତି କହିଲେ ପଛରେ ଦେବେ। ମୁଁ ଯଦି ଡାଲି ଗୋଳେଇ ଖାଲି ଖାଇମି, ତାହେଲେ ମଟନଟା କିଏ ଖାଇବ? ତାଙ୍କୁ ଦେଖିଲେ ସେ ଜମା ସାଧା ତରକାରୀ ଖାଇବେନି, କେବଳ ମଟନ ଲଗେଇକି ହିଁ ଖାଇବେ। ଖାଲି ସାଧାଟା ଖାଲି ତାଙ୍କ ଲସ୍। କେତେ ପିସ୍ ମଟନ୍ ଅଛି? ମୋର କ'ଣ ଏତେ ମଟନ୍ ଦେଇଛି? 2, 4, 6, 7 ପିସ୍। ଫୁଲ୍ଟା କି ମୋର ଏଇଟା 7 ପିସ୍ ମଟନ୍ ଅଛି। 2, 3, 4, 5, 6, 7 ପିସ୍ ଭଳିଆ ମଟନ୍ ଦେଇଛି, କିନ୍ତୁ ଆଳୁ ଦେଇନାହାନ୍ତି, ଆଳୁ ପଛରେ ଦେବେ। ମୁଁ କୁହ ଆଳୁ ଦେବେ, ଆଳୁ ନଦେଲେ ହେବନି ମୋର। ତମର କେତେ ପିସ୍ ଅଛି ମଟନ୍?
ତ କହୁଥିଲି ଏଇଟା ପାର୍ସଲ କରିଥାନ୍ତା।
ଭଲ ହେଇଥାନ୍ତା, ମୁଁ ତ ସେୟା କହୁଥିଲି।
ଖାଇବା ଖାଇବେ।
200 ଟଙ୍କାରେ ବହୁତ ସାରା ଆଇଟମ୍ ମିଳୁଛି। ତା ସହିତ ମଟନ୍ ପୁରା ସଫିସିଏଣ୍ଟ, 7ରୁ 8 ପିସ୍ ମଟନ୍ ରହୁଛି। ଆପଣମାନେ ଆରାମସେ ପୁରା ମାନେ ମନ ଶାନ୍ତି କରିକି ଖାଇପାରିବେ। ତ ନିହାତି ଭାବରେ ଆସନ୍ତୁ ଥରେ ଭଦ୍ରକ ଆଉ ବଞ୍ଚ ଛକରେ ସେ ମାନେ ଖାଆନ୍ତୁ ଟେଷ୍ଟି ହୋଟେଲରେ, ଦେଖିବେ ବହୁତ ହି ବଢ଼ିଆ ଲାଗିବ। ପ୍ରାଇସ୍ ଅନୁସାରେ ଖାଇବା ତ ପୁରା ବେଷ୍ଟ। ମାନେ ଆମେ ଦୁଇ ଜଣ ମାନେ ବହୁତ ଟାଇମ୍ ଏଇଠି ହିଁ ଖାଉ। ତ ଭାବିଲି ଆଜି ଗୋଟେ ଭିଡ଼ିଓ ବନେଇକି ଆପଣମାନଙ୍କ ସହିତ ସେୟାର କରିବି, ସେଥିପାଇଁ ଆଜିର ଭିଡ଼ିଓଟି ମୁଁ ବନେଇଛି। ଆଉ ତ ଆଗରୁ ବହୁତ ଥର ଖାଇଛି, କିନ୍ତୁ ଭିଡ଼ିଓ ବନେଇ ନଥିଲି। ତ ଆପଣମାନେ ନିହାତି ଭାବରେ ଯାଇକି ଥରେ ଟ୍ରାଏ କରନ୍ତୁ ଆଉ ମୋତେ କମେଣ୍ଟ କରିକି କୁହନ୍ତୁ କେମିତି ଲାଗିଲା। ବହୁତ ଭଲ ଲାଗିବ, ମାନେ ଟେଷ୍ଟ ଯେମିତି ଆଉ ମାନେ ଖାଇବା ବି ସେମିତି। ଆଉ ବହୁତ ସାରା ଆଇଟମ୍ ବି ଦେଉଛନ୍ତି 200 ଟଙ୍କାରେ। କିନ୍ତୁ ୟା ପୂର୍ବରୁ ଯେଉଁ ସାହୁ ହୋଟେଲରୁ ଖାଇଥିଲୁ ଆମେ, 200 ଟଙ୍କାରେ ଖାଲି ଭାତ, ଭଜା ଆଉ ସାଲାଡ଼, ଆଉ ସେ ମଟନ୍ ତ ବିଲକୁଲ ବି ଭଲ ଲାଗୁନଥିଲା। ପୁରା ଖାଲି ଚର୍ବିରେ ମାନେ ଝୋଳ ପୁରା ମେଞ୍ଚା ମେଞ୍ଚା, ବିଲକୁଲ ଟେଷ୍ଟ ହିଁ ଲାଗୁନଥିଲା। ଖାଲି ପଇସା ଦେଇଥିଲୁ ବୋଲି ଏଣେ ଭୋକରେ ଯାଇଥିଲୁ, ବାଧ୍ୟରେ ଆମେ ଖାଇ ଦେଇଥିଲୁ। କିନ୍ତୁ ଟେଷ୍ଟ ମାନେ ଜମା ମାନେ ମଟନ୍ ହିଁ ମାନେ ଟେଷ୍ଟ ହିଁ ମଟନ୍ର ଟେଷ୍ଟ ହିଁ କିଛି ନଥିଲା। ତ ଏଠି ବହୁତ ହି ବଢ଼ିଆ ଲାଗେ ଆଉ ସଫିସିଏଣ୍ଟ ଖାଇବା। ଆପଣ ଯେତେ ଥର ବି ଭାତ, ତରକାରୀ, ମଟନ୍ ଝୋଳ ଯାହା ବି ମାଗିପାରିବେ, ସଫିସିଏଣ୍ଟ ଆପଣମାନଙ୍କୁ ଖାଇବାକୁ ଦିଆହେବ।
ତ ଥରେ ଯାଇକି ଟ୍ରାଏ କରନ୍ତୁ ଆଉ ମୋତେ କମେଣ୍ଟ କରିକି କୁହନ୍ତୁ।
ଦେଖନ୍ତୁ, ପଛରେ ଆଣିକି ଆଉ ଟିକେ ଦେଲେ ଆଳୁ। ଆଳୁ ଦେଲେ ତାଙ୍କର ଗୋଟେ ଆଳୁ, ଦୁଇଟା ଆଳୁ ଦେଲେ।
ଟେଷ୍ଟ ତ ଆହୁରି ବଢ଼ିଆ ଆଳୁ ଝୋଳ।
ଟେଷ୍ଟ ପୁଣି ପଛରେ ଆଣିକି ଝୋଳ ବି ଦେଲେ। ଆଉ ଝୋଳ ଇଏ ମାନେ ଟେଷ୍ଟଟା ବହୁତ ବଢ଼ିଆ ଅଛି ଝୋଳର କିନ୍ତୁ। ଆଳୁଟା ପୁରା ବଢ଼ିଆ ସେ ସିଝିଛି, ପୁରା ଗରମ ଅଛି।
ମାଛ ଧରା ସେଟା କହିଲେ
ମାଛ।
ସେଇଟା ସୁଧୁ ଖାଇଲ।
କ'ଣ କରିବ?
ଦେଖନ୍ତୁ, ଆମର ଖାଇବା ପିଇବା ସରିଗଲା। ମଟନ୍ ଯେଉଁ ଗିନାଟା ଦେଇଥିଲେ, ସେଇଟା ପୁରା ମାନେ ଫାଙ୍କା, ଆଉ ସବୁ ଯାହା ଯେମିତି ରହିଛି। କାରଣ ମଟନ୍ ଦେଇକି ଖାଇଲା ମାନେ ଆଉ ତ କିଛି ଖାଇବାକୁ ଇଚ୍ଛା ହେବନି। ଆଉ ସେ ଯେଉଁ ଅଛି, ଯେଉଁ ମାନେ ମାଛ ମୁଣ୍ଡ ଘାଣ୍ଟଟା, ତା ସହିତ ଚିଙ୍ଗୁଡ଼ି ପଡ଼ିଥିଲା। ମୁଁ ସବୁ ଚିଙ୍ଗୁଡ଼ି ବାଛି ଖାଇ ଦେଇଛି, ଆଉ ସବୁ ରହିଛି। ଦେଖନ୍ତୁ, ଆମେ ଖାଇ ପିଇ ସାରିଲା ପରେ ଏଠି ଆସିକି ବିଲ୍ ପେ କରୁଛୁ, ମାତ୍ର 200 ଟଙ୍କା। ଦୁଇ ଜଣଙ୍କର ମିଶିକି 400 ଟଙ୍କା। ତ ଏଠି ହଜବେଣ୍ଡ ଏଠି ବିଲ୍ ଦେଉଛନ୍ତି ଆଉ ସେ ପଚାରୁଥିଲେ କି ଖାଇବା କେମିତି କ'ଣ ଲାଗୁଥିଲା, ଆପଣଙ୍କୁ ଭଲ ଲାଗୁଥିଲା କି ନାହିଁ, ତ ପଚାରୁଥିଲେ। ଆମେ ସେଠି ରିଭ୍ୟୁ ଦେଉଥିଲୁ, ହଁ, ଭଲ ଲାଗୁଥିଲା। ମୋତେ ବାସ୍ ଡାଲିଟା ଟିକିଏ ଲୁଣ ଅଧିକା ଲାଗିଲା, ମୁଁ ସେଇଟା କହିଦେଲି। ମୁଁ ଡାଲିଟା ମୋତେ ଟିକିଏ ଲୁଣ ଅଧିକା ଲାଗିଲା, ନହେଲେ ଆଉ ବାକି ସବୁ ପୁରା ସବୁ ଠିକ୍ଠାକ୍, ବହୁତ ହି ଭଲ ଥିଲା ଖାଇବା। ଆମେ ତ ପ୍ରାୟ ଟାଇମ୍ ଏଠି ଖାଉ, ସିଏ ବି ଆମକୁ ବହୁତ ଭଲ ଭାବରେ ଜାଣିଛନ୍ତି। ଚାଲନ୍ତୁ, ଆମେ ଏବେ ଯିବା।
ଏଇପଟରୁ ଆସେ କଟକ ଭୁବନେଶ୍ୱର ବସ୍ ଆସିକି ଏଇଠି ଲାଗେ। ସେପଟରୁ ବାହାରେ, ଏଇପଟରେ ଲାଗେ। ଏଇଟା ଷ୍ଟାଣ୍ଡ, ଏଇପଟେ ହେଉଛି ଆଗରପଡ଼ାକୁ ବସ୍। ଏଇ ସାଇଡ଼୍ରେ ହିଁ ଦେଖିପାରୁଥିବେ, ହୋଟେଲ ଟେଷ୍ଟି ଲେଖା ହେଇଛି ସେଇଠି ବଡ଼ ବଡ଼ ଅକ୍ଷରରେ। ଚାଲ, ଏଇଟା ଆଗରପଡ଼ା ବସ୍ ଷ୍ଟାଣ୍ଡ। ଆଗରପଡ଼ାକୁ ଏଇପଟେ ବସ୍ ଯାଏ। ଏଇ ଯେଉଁ ଲାଗିଛି ବସ୍, ଆଗରପଡ଼ା ଆନନ୍ଦପୁର ଲାଇନ୍ ବନ୍ଦ। ଫାଇନାଲି ଏତେ ଷ୍ଟ୍ରଗଲ୍ ଭିତରେ ଏଙ୍କ ଗାଁର ଯେଉଁ ରାସ୍ତା ପାର ହେଇକି ପଳେଇ ଆସିଲୁ ଘରକୁ। ଘରକୁ ଆଇଲା ବେଳେ ମୋ ଧନ ଠିଆ ହେଇଛି। ଲୋ ଲୋ ଲୋ, ଇଏ କିଏ ଲୋ? କିଏ ଲୋ?
କିଏ କିରେ?
କିଏ ଲୋ? କଣ ନଚିନା ଭାଇ ଠିଆ ହେଇଛି? କଣ ହାଲ ତାର?
ଆସ।
ବାବୁଲୁ ଗଲା ଟିକେ ବୁଲିବାକୁ ଗାଡ଼ିରେ। ଆସି ଘରେ ପହଞ୍ଚିଗଲିଣି। ଧନ ପାଇଁ ଆସିଥିଲା ରାବିଡ଼ି। ବାବୁଲୁ, ରାବିଡ଼ି କିଏ ଆଣିଥିଲା ମା? ଦେଖନ୍ତୁ କେମିତି ଖାଉଛି, ସବୁ ଗୋଟା ସାରା ପୁରା ବାଲୁ ବାଲୁ ହେଲାଣି। ମୋ ମା ଆଣିଥିଲା ନା ମାମା ଆଣିଥିଲା? ପୁଣି କିଏ ଆଣିଥିଲା ମାନେ? କା ମା? ମା ଆଣିଥିଲେ ନା ପାପା ଆଣିଥିଲେ? ଏକୁ ଟିକେ ଆକ୍ଚୁଆଲି ଏବେ ଯେ ଜାଣିଗଲାଣି ବୋଲି ମାନେ ଟିକେ ଅଧିକା ସମୟକୁ ଛାଡ଼ିକି ଗଲା ବେଳକୁ ସେ ଖୋଜୁଛି ମୋତେ। ଭାଇ ବୋଧେ ଶୁଖେଇ ଦେଇଛନ୍ତି।
ବାହିରେ ବି ଶୁଖା ହେଇନି ବୋଧେ, ସେଇ ରୁମରେ ପକେଇ ଦେଇଛ ତମେ।
ଏ ଗୋଟା ସାରା ହବ ସିଏ।